ଆଜି ହେଉଛି ପବିତ୍ର ମାଘ ସପ୍ତମୀ ମେଳା। ତେଣୁ ମାଘ ସପ୍ତମୀ ପାଇଁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଆଜି 9 ଦିନ ବ୍ୟାପୀ ଯେଉଁ ଅଖଣ୍ଡ ଧ୍ୱନି ହେବ ଏବଂ ତା ସହିତ ଯଜ୍ଞ ହେବ, ତାର ଆଜି ଆରମ୍ଭ ହୋଇ ଶୁଭାରମ୍ଭ ହୋଇଛି। ତେବେ ଆଜି ଘଟ ପ୍ରତିଷ୍ଠା କରାଯାଇଛି। ନୀଳଗିରି ଉପଜିଲ୍ଲାପାଳ ନିଜେ ଆଜି ଘଟ ପ୍ରତିଷ୍ଠା କରିଛନ୍ତି ଏବଂ ଯାହା ବିଧି ବିଧାନ ରହିଛି ସେହି ଅନୁଯାୟୀ 9 ଦିନ ବ୍ୟାପୀ ଏଠାରେ ନାମଯଜ୍ଞ ଏବଂ ତା ସହିତ ଗୀତା ଯଜ୍ଞ ଏବଂ ଅଖଣ୍ଡ ଧ୍ୱନି ଗାନ କରାଯିବ। ଇଏ ସବୁ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଆପଣ ଦେଖୁଥିବେ ଆଜି ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। ମୋ ସହିତ ଉପଜିଲ୍ଲାପାଳ ସାର୍ ଅଛନ୍ତି। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଆଜି ଆମେ ଦେଖିଲୁ ଆପଣ ସ୍ୱୟଂ ନିଜେ ଘଟ ପ୍ରତିଷ୍ଠାରେ ପୁରା ଅଂଶଗ୍ରହଣ କରିଥିଲେ ଏବଂ ଘଟ ମଧ୍ୟ ପ୍ରତିଷ୍ଠା କରାଗଲା, ଆଉ କିଛି ସମୟ ପରେ ଯଜ୍ଞ ଆରମ୍ଭ ହେବ। ଏ ସାର୍, ପୁରାପୁରି ପ୍ରଶାସନ ତରଫରୁ କିଭଳି ଭାବରେ ଏଠି ସହଯୋଗ ରହିଛି ଏବଂ ଆଜିର ଯେଉଁ ମାଘ ସପ୍ତମୀ ମେଳା କେମିତି ଅନୁଷ୍ଠିତ ହେବ?
ଆପଣମାନେ ଜାଣିଛନ୍ତି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ତ ସବୁଆଡ଼େ କେମିତି, ମାନେ ବାଲେଶ୍ୱର ଜିଲ୍ଲା ପାଇଁ ଏଇଟା ହେଉଛି ସବୁଠୁ ପ୍ରସିଦ୍ଧ ମନ୍ଦିର। ଏଠି ବହୁତ ଭକ୍ତ ସମାଗମ ବି ହୁଏ। ଆଉ ଆମର ମାଘ ସପ୍ତମୀ ଠାରୁ 9 ଦିନ ଧରି ଏଠି ଆପଣଙ୍କର ଯଜ୍ଞ ହୁଏ ଏବଂ ଆଜି ତାର ପ୍ରଥମ ଘଟ ପୂଜା ହେଉଛି। ଯେହେତୁ ଏଇଟା ପ୍ରଥମ ଥର, ମୋର ଗୋଟେ ସୌଭାଗ୍ୟ ଯାହା ମୁଁ ଏଇ ଘଟ ପୂଜାରେ ନିଜେ ସାମିଲ ହେଲି, ମୋତେ ଭଲ ଲାଗିଲା। ସମସ୍ତଙ୍କର ସହଯୋଗ, ପର୍ଟିକୁଲାରଲି ଆପଣଙ୍କର ଆମ ଟ୍ରଷ୍ଟ ବୋର୍ଡ଼ର ଯେତିକି ମେମ୍ବର ଅଛନ୍ତି, ପର୍ଟିକୁଲାରଲି ଏଠି ସ୍ଥାନୀୟ ସରପଞ୍ଚ କୁହନ୍ତୁ, ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ କୁହନ୍ତୁ, ସମସ୍ତଙ୍କର ସମ୍ପୂର୍ଣ୍ଣ ଏଠି ସହଯୋଗ ଅଛି। କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଯେଉଁ 9 ଦିନ ଧରି ଏଠି ଯଜ୍ଞ ହେବ, ଗୀତା ଯଜ୍ଞ ହେବ, ସବୁ ନାମ ଯଜ୍ଞ ହେବ, ସବୁଗୁଡ଼ା କେମିତି ଶାନ୍ତି ଶୃଙ୍ଖଳାରେ କରିବୁ ସେଇ ଉଦ୍ଦେଶ୍ୟରେ ଅଛୁ। ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଯେଉଁ ଅଛି, ଆମର ସମ୍ପୂର୍ଣ୍ଣ ସହଯୋଗ କରି ଏଠି ଲୋକମାନଙ୍କର ଯେମିତି ଭଲରେ ତାକୁ ଉପଭୋଗ କରିପାରିବେ ସେଇ ଚିନ୍ତାରେ ବି ଅଛି।
ଯେଉଁମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ଆପଣ ବ୍ୟବସ୍ଥା କରୁଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି?
ନିହାତି ନିହାତି, ତାଙ୍କର ଯେମିତି ଶୃଙ୍ଖଳିତ ଭାବରେ ସେମାନେ ଠାକୁରଙ୍କୁ ଦର୍ଶନ କରିଯିବେ ସେ ବ୍ୟବସ୍ଥା ବି କରାଯାଇଛି।
ଓକେ, ଆମେ ଆଶା କରିବୁ 9 ଦିନ ବ୍ୟାପୀ ଯେଉଁ ଏଠାରେ ଗୀତା ଯଜ୍ଞ, ନାମ ଯଜ୍ଞ, ତା ସହିତ ଆପଣ ଦେଖିବେ ଅଖଣ୍ଡ ଧ୍ୱନି ଏଠି ମଧ୍ୟ କରାଯିବ। ୟାକୁ ନେଇକି ସାଧୁ ସନ୍ଥଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ଜମୁଛି। ଆଜ୍ଞା, ସ୍ଥାନୀୟ ସରପଞ୍ଚ ଅଛନ୍ତି। ଆପଣ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଅତି ନିଆରା ଢଙ୍ଗରେ, ଯେମିତି ଆପଣ ଦେଖନ୍ତୁ ଓଡ଼ିଶାର କୋଣ ଅନୁକୋଣରେ ମାଘ ସପ୍ତମୀ ମେଳା ହେଇଥାଏ, ଏଇଠି ମଧ୍ୟ ସେଇ ସମାନ କଥା ଦେଖିଥାଉ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ। ଯଦି ଆମେ ଦେଖିବୁ ଯେ ଆପଣ ଦେଖନ୍ତୁ ଶିବରାତ୍ରି ସବୁଠାରୁ ବଡ଼ ପୂଜା ବା ପରମ୍ପରା ଏଠି ରହିଛି, ତା ବ୍ୟତୀତ ମାଘ ସପ୍ତମୀ ମେଳା ଏଠି କେମିତି ଅନୁଷ୍ଠିତ ହୁଏ ଏବଂ ଏଥିରେ କ'ଣ କ'ଣ ସବୁ କରାଯିବ?
ଇଏ ପଞ୍ଚଲିଙ୍ଗେଶ୍ୱର ଏକ ନିଆରା ମାଘ ସପ୍ତମୀ। ଇଏ ବହୁ ଶହ ଶହ ବର୍ଷ ଧରି ଏ ମାଘ ସପ୍ତମୀ ମେଳା ଅନୁଷ୍ଠିତ ହୁଏ। ଇଏ 9 ଦିନ ଧରି ଚାଲିବ ଏବଂ ଆଜି ହେଉଛି ସୌଭାଗ୍ୟ, ପଞ୍ଚଲିଙ୍ଗେଶ୍ୱରଙ୍କର ଆଶୀର୍ବାଦ ଅଛନ୍ତି। ଆମର ଯିଏ ମ୍ୟାନେଜିଂ ଟ୍ରଷ୍ଟି ଉପଜିଲ୍ଲାପାଳ, ସେ ଆଜି ଘଟ ସ୍ଥାପନ କରିଛନ୍ତି ଏବଂ ସୌଭାଗ୍ୟର ଦିନ ଆଜି ଅଛି ପଞ୍ଚଲିଙ୍ଗେଶ୍ୱର ଭକ୍ତମାନଙ୍କ ପାଇଁ ଆଜି ସୌଭାଗ୍ୟ ଦିନ ଅଛି।
ମାଘ ସପ୍ତମୀ ମେଳାରେ ଆମେ ଦେଖିଥାଉ ସାଧୁ ସନ୍ଥ ବି ଆସିଥାନ୍ତି, ଅଳ୍ପ ହୁଅନ୍ତୁ ପଛେ ଗୁମ୍ଫାରେ ସେମାନେ ଧ୍ୟାନ କରିଥିବାର ଚିତ୍ର ଆମେ ଦେଖିଛୁ, ଅଖଣ୍ଡ ଧ୍ୱନି ହୋଇଥାଏ, ତା ସିଏ ମଧ୍ୟ ଚିତ୍ର ଦେଖିବାକୁ ପାଉ।
ନିଶ୍ଚିତ ଏଠି ଆଜି ପାଖରୁ ମଧ୍ୟ ବାବାଙ୍କର ଏଠି ଆଗମନ ହେବ ଏବଂ ଏଠି ଅଖଣ୍ଡ ଧ୍ୱନି ଅଛି, ଗୁମ୍ଫା ମଧ୍ୟ ଅଛି। ଇଏ 9 ଦିନ ମଧ୍ୟ ଅଖଣ୍ଡ ଧ୍ୱନି ଚାଲିବ, ନାମ ସଂକୀର୍ତ୍ତନ ମଧ୍ୟ ଚାଲିବ, ଅଷ୍ଟମ ପ୍ରହରୀ ମଧ୍ୟ ଚାଲିବ ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ଏଠି ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଏ। ସମସ୍ତ ଭକ୍ତ ଏଠି ପ୍ରସାଦ ମଧ୍ୟ ଖାଇଯାଏ। ପ୍ରଶାସନିକ ତରଫରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ କରାଯାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଟ୍ରଷ୍ଟ ବୋର୍ଡ଼ ତରଫରୁ କରାଯାଏ। ସେ ମଧ୍ୟ ଆମେ 9 ଦିନ ପାଇଁ ସେ ବ୍ୟବସ୍ଥା ମଧ୍ୟ ନେଇଛୁ।
ଏ 9 ଦିନ ପାଇଁ
ସମସ୍ତ ଶ୍ରଦ୍ଧାଳୁଙ୍କୁ ଆମେ ମଧ୍ୟ ଆଜି ନିବେଦନ କରିବୁ, ଏ 9 ଦିନ ମଧ୍ୟ ଆସନ୍ତୁ ପଞ୍ଚଲିଙ୍ଗେଶ୍ୱରକୁ, ଏ ମାଘ ସପ୍ତମୀ ମେଳାକୁ ମଧ୍ୟ ଉପଭୋଗ କରିବା ପାଇଁ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ନିବେଦନ କରୁଛୁ।
ମୁଁ ଆପଣଙ୍କର ଏଠି ପୂର୍ଣ୍ଣାହୁତି ହେବ, ସେଦିନ କ'ଣ କ'ଣ କାର୍ଯ୍ୟକ୍ରମ?
ସେଦିନ ତ ଅଷ୍ଟମ ପ୍ରହରୀ ହେବ, ନାମଯଜ୍ଞ ତ ସେଦିନ ପୂର୍ଣ୍ଣାହୁତି ହେବ ଏବଂ ବିଶେଷ କରି ଅନ୍ନଛତ୍ର ହେବ। ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଯେଉଁମାନେ ପଞ୍ଚଲିଙ୍ଗେଶ୍ୱର ପୀଠକୁ ଆସିବେ, ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେବ ଏବଂ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏ ଶୃଙ୍ଖଳିତ ଭାବରେ କେମିତି ଏ ମେଳା ଉଦଯାପିତ ହେବ, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି। ଆଉ ବିଶେଷ କରି ଆଜି ବି ମାହୋଲ ଆପଣ ଦେଖୁଥିବେ, ଆଜି ତ ପ୍ରଥମ ଦିନ ଏବଂ ଆଜିଠୁ ଏ ମେଳା ନିଶ୍ଚିତ ଭାବରେ ସଫଳ ଭାବରେ ସମାପନ ହେବ।
ଓକେ, ମୁଁ ଅଟକା ପାଇଁ ଚାହେଁ, ବନ ବିଭାଗର ମଧ୍ୟ କିଛି କମ୍ ସହଯୋଗ ନଥାଏ ଏଇ ଯେଉଁ ମାଘ ସପ୍ତମୀ ମେଳା, କାରଣ ଇଏ ଯେହେତୁ ଗୋଟେ ସାଙ୍ଚୁରୀ ଏରିଆ, ମହାଦେବ ଉପରେ ଅଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର, ତେଣୁ ଆପଣଙ୍କର କିଛି ଭୂମିକା ମଧ୍ୟ କମ୍ ନଥାଏ।
ନିଶ୍ଚିତ ଆମର ବନ ବିଭାଗର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆଉ ମୁଁ ବି ନିଜକୁ ସୌଭାଗ୍ୟବାନ ମନେ କରିବି ଯେ ଏଇଭଳିଆ ଏକ ସୁନ୍ଦର ପୀଠରେ ନିଜକୁ ସାମିଲ କରିପାରିଛି ଏବଂ ଆପଣମାନଙ୍କ ସହିତ ମିଶି ମୋର ଜଙ୍ଗଲକୁ ସୁରକ୍ଷା ଦେବା ସହିତ ଜଙ୍ଗଲରେ କିପରି ଯେହେତୁ ନିଆଁ ନ ଲାଗିବ ସେଥିପାଇଁ ମଧ୍ୟ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ କହିବି ସାବଧାନରେ ନିଆଁ ଲଗାଇବେ।
ବିଶେଷ କରି ଜୀବଜନ୍ତୁ ଯେହେତୁ ଚାଲି ଆସିବା ସମ୍ଭାବନା ଅଛି, ସେଥିପାଇଁ ମଧ୍ୟ ଆପଣ କିଛି ପଦକ୍ଷେପ ନେଇଥାନ୍ତି ଏଇ ମାଘ ସପ୍ତମୀ ସମୟରେ?
ନାଇଁ, ସେଥିପାଇଁ ତ ଆମେ କଡ଼ା ସତର୍କତା ଅବଲମ୍ବନ କରିଛୁ। କାରଣ ଏଇଠୁ ଅଳ୍ପ ବାଟ 200 ମିଟର 100 ମିଟର ଗଲେ ହାତୀ ଆସୁଛି, ତ ସେଥିପାଇଁ ଆମେ ସତର୍କ ନଜର ରଖିଛୁ। ଆମ ଷ୍ଟାଫ୍ମାନଙ୍କୁ ମୁଁ ଆଲର୍ଟ କରିଛି ଅଲଗା ଆଡ଼ୁ ବି ଷ୍ଟାଫ୍ ମଗେଇଛି।
ଓକେ, ମଟକା ପାଇଁ ଚାହିଁବି ଚିତ୍ର ପୁରା ଦେଖେଇବେ ମାଘ ସପ୍ତମୀ ପାଇଁ କିଭଳି ଭାବରେ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ତା ସହିତ ଦେବଦେବ ମହାଦେବ ଯେହେତୁ ଝରଣା ଭିତରେ ଅଛନ୍ତି, ତାଙ୍କୁ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ଶ୍ରଦ୍ଧାଳୁମାନେ ହାତରେ ସ୍ପର୍ଶ କରି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି, ସେ ଚିତ୍ର ମଧ୍ୟ ଆପଣ ଦେଖିବା ପାଇଁ ପାଉଛନ୍ତି। ଏବଂ ଦେଖନ୍ତୁ, ଯେଉଁ ଝରଣା ଭିତରେ ପାଞ୍ଚଟି ଯେଉଁ ଲିଙ୍ଗ ଅଛି ତାକୁ ସ୍ପର୍ଶ କରିବାର ଯେଉଁ ଚିତ୍ର, ଏ ଯେଉଁ ନିଆରା ପରମ୍ପରା, ତାହା କେବଳ ଏଇ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ଦେଖିବାକୁ ମିଳିଥାଏ। ତେଣୁ ସେଥିପାଇଁ ଆପଣ ଦେଖୁଛନ୍ତି ଯେଉଁମାନେ ଶ୍ରଦ୍ଧାଳୁମାନେ ଆଜି ବିଶେଷ କରି ମାଘ ସପ୍ତମୀରେ ଆସିଛନ୍ତି, ସେମାନେ ମାଘ ସପ୍ତମୀରେ ଠାକୁରଙ୍କୁ ସ୍ପର୍ଶ କରି ତାଙ୍କ ସାନ୍ନିଧ୍ୟ ଲାଭ କରିବାର ଅପରୂପ ସୌଭାଗ୍ୟ ସେମାନେ ଲାଭ କରିଛନ୍ତି। ବାବା, କ'ଣ କ'ଣ ସବୁ ଆଜି କରାଯିବ ଏବଂ ଆଜି ଯେଉଁ ଆମେ ଦେଖୁଛୁ ଠାକୁରଙ୍କୁ ଯେଉଁ ସ୍ପର୍ଶ କରୁଛନ୍ତି, ଇଏ ମାଘ ସପ୍ତମୀରେ ପୁଣ୍ୟ ମିଳେ ବୋଲି କୁହାଯାଏ, କ'ଣ ସବୁ ପରମ୍ପରା ରହିଛି?
ହଁ ହଁ, ସେ ସପ୍ତମୀ ମେଳା ପାଇଁ ସେଥିପାଇଁ ଦର୍ଶନ କରିବା ପାଇଁ ଆସିଛନ୍ତି ଭକ୍ତମାନେ। ଆଉ ଏখানে 9 ଦିନ ଲାଗିବ ଏখানে ମେଳା ତାଙ୍କର, ସମସ୍ତେ ଲାଗିବେ ଆଉ ଦେଖିବେ, ଦର୍ଶନ କରିବେ।
ଇଏ ପ୍ରକୃତ ଝରଣା ଭିତରେ କେମିତି ଯାଇକି ଦର୍ଶନ କରନ୍ତି?
ପଞ୍ଚଲିଙ୍ଗ ଅଛନ୍ତି ବାବା ଜରାସନ୍ଧ ବାବା ତାକୁ ସ୍ଥାପନ କରିଥିଲେ, ଜରାସନ୍ଧ ରାକ୍ଷସ ରାଜା।
ତେଣୁ ସ୍ପର୍ଶ କରି ଦର୍ଶନ କରନ୍ତି ମାଘ ସପ୍ତମୀରେ।
ହଁ, ହାତ ପସେଇ ଘୁରେଇକି ହାତକୁ ତାଙ୍କୁ ସବୁ ଦର୍ଶନ ମାନେ ଅନୁଭବ କରିବେ।
କ'ଣ ଭାଇ, ଆପଣ ସ୍ପର୍ଶ କଲେ ଠାକୁରଙ୍କୁ?
ହଁ, ଭଲ ଲାଗୁଛି ସବୁ।
କ'ଣ ଠାକୁରଙ୍କ ଦର୍ଶନ କେମିତି କ'ଣ କଲେ? ଦର୍ଶନ କେମିତି କଲେ, ହାତ କେମିତି ସ୍ପର୍ଶ କଲେ?
ଦର୍ଶନ ଠାକୁରଙ୍କୁ ଦର୍ଶନ କଲେ ତିନିଟା ଆନନ୍ଦ ପାଇଛି ଆଉ।
କେତେଟା ଆନନ୍ଦ ମିଳୁଛି କୁହ।
ଝରଣା ଭିତରେ ମାଘ ସପ୍ତମୀରେ ଆଜି ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ।
ହଁ,
ଇଏ ମାଘ ସପ୍ତମୀ କ'ଣ ପୁଣ୍ୟ, ମାନେ ସବୁଠାରୁ ପୁଣ୍ୟର ଦିନ, କେମିତି କ'ଣ ଆଜି ସାନ୍ନିଧ୍ୟ ଲାଭ କଲେ?
ଦର୍ଶନ କରିବା, ବୁଲାବୁଲି କରିବା ପାଇଁ। ହଁ, ଭଲ ଲାଗୁଛି। ଆଜି ପୂଜା ପଟଳ କରିବା ପାଇଁ ଆସିଛୁ, ବୁଲାବୁଲି କରୁଛୁ, ଭଲ ଲାଗୁଛି ମେଳା ବି।
ଯାହା ଆପଣ ଶୁଣୁଥିଲେ, ଇଏ ହେଉଛି ମାଘ ସପ୍ତମୀ ପାଇଁ ଆଜି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଅଖଣ୍ଡ ଧ୍ୱନି ଆରମ୍ଭ ହେଉଛି ଏବଂ ତା ସହିତ ସାଧୁ ସନ୍ଥ ଯେଉଁମାନେ ଆସୁଛନ୍ତି ସେମାନେ ଗୁମ୍ଫା ଭିତରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସେମାନେ ମଧ୍ୟ ଧ୍ୟାନମଗ୍ନରେ ରହିଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏବଂ ଆଜିଠାରୁ ଆମେ ଦେଖୁଛୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ, ଯେଉଁମାନେ ଦର୍ଶନ କରୁଛନ୍ତି ଏବଂ ଠାକୁରଙ୍କ ପାଖରେ ସେମାନେ ପୂଜା ଅର୍ଚ୍ଚନା କରି ନିଜର ମାନସିକ ପୂର୍ଣ୍ଣ ମଧ୍ୟ କରୁଛନ୍ତି। ଏ ଚିତ୍ର କେବଳ ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ এই ମାଘ ସପ୍ତମୀରେ ହିଁ ଦେଖିବାକୁ ମିଳିଥାଏ। ଯଦିଓ ବାବାଙ୍କର କୁହାଯାଏ ଯେ ମହାଶିବରାତ୍ରି ଏକ ବଡ଼ ପୂଜା ବା ରହିଛି, କିନ୍ତୁ ବାକି ଦିନ ଅପେକ୍ଷା ଏ ମାଘ ସପ୍ତମୀ ମେଳା ହେଉଛି ଏଠାରେ ଏକ ନିଆରା ପରମ୍ପରା। ପଞ୍ଚଲିଙ୍ଗେଶ୍ୱର ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ ଓ ରଶ୍ମିରଞ୍ଜନ ଦାସ, OTV।